ଫାଇନାନ୍ସ କମ୍ପାନୀର ଜୁଲମ। ସୁନା ବିକ କି ହାଣ୍ଡି ବିକ ଆମେ ଜାଣିନୁ, କିନ୍ତୁ ଆମକୁ କିସ୍ତି ସହ ସୁଧ ଦିଅ। ଏହି ଚାପରେ ପେଶି ହେଉଛନ୍ତି ଝାରସୁଗୁଡ଼ାର ଶତାଧିକ ମହିଳା। କିଛି ବର୍ଷ ପୂର୍ବେ ଲଖନପୁର ବ୍ଲକ ସ୍ୱୟଂ ସହାୟକ ଗୋଷ୍ଠୀ ମାଇକ୍ରୋ ଫାଇନାନ୍ସରୁ ଋଣ ଆଣିଥିଲେ। ହେଲେ ଲକଡାଉନରେ କମ୍ପାନୀ ସେମାନଙ୍କଠାରୁ ଜୋର ଜବରଦସ୍ତ ଋଣ କିସ୍ତି ଆଦାୟ କରିବାକୁ ବାଧ୍ୟ କରୁଛି। ସେମାନେ ଅନ୍ୟ ଉପାୟ ନ ପାଇ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ସେପଟେ ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମ SKS ବାଲା ଆସିକରି ଆମକୁ ସବକୁ ଲୋନ୍ ମାଗୁଛେ, ତ ଆମେ କେନୁ ଆନିକରି କିସ୍ତି ଦେମୁ? କାଲି ଫୋନ୍ କରି କରି ଧମକି ଦଉଛନ୍ କି ଆମେ ଜୋର ଜବରଦସ୍ତି କରି ତମର ପାଖକୁ ଆମେ ପଇସା ନେମୁ କହି କରି ଫୋନ୍ କରୁଛନ୍।
ଯଦି କୌଣସି ଋଣ ଲଗାଣ ସଂସ୍ଥା ବେଆଇନ ଭାବେ କାମ କରୁଥାଏ, ଅଧିକରୁ ଅଧିକ ହାରରେ ସୁଧରେ ଲୋକଙ୍କଠୁ ଆଦାୟ କରୁଥାଏ, ସେ ଦିଗରେ ନିଶ୍ଚିତ ଆମେ ପଦକ୍ଷେପ ନେବୁ।
ସେହିପରି ନବରଙ୍ଗପୁର ଉମରକୋଟରେ ଏକ ବେସରକାରୀ ଫାଇନାନ୍ସ କମ୍ପାନୀ ବଡ଼ ବାସିନୀ ଗାଁକୁ ଯାଇ କିସ୍ତି ଟଙ୍କା ଦେବାକୁ ବାଧ୍ୟ କରୁଛି। ଏପରିକି ରାତିରେ ଧମକ ଚମକ ଦେଇ ଘର ବାରଣ୍ଡାରେ ବି ବସି ରହୁଥିବା ସେମାନେ ଅଭିଯୋଗ କରିଛନ୍ତି। ଆଦିବାସୀ ଅଶିକ୍ଷିତ ମହିଳାଙ୍କୁ ଚିଠି ଦେଖାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
2-3 साल से लगातार बांधते हैं, लेकिन इस बार क्या है, लॉकडाउन के कारण में काम वाम नहीं हो रहा है, कहीं आना जाना भी परेशानी हो रहा है। इसलिए बहुत लोगों को क्या है कि वो पैसा में असुविधा हो रहा है, देने कहाँ से पैसा मिलेगा, काम वाम होगा नहीं तो।
ସେ ଷ୍ଟାଫ୍ଟା 4ଟାରେ ଆସିଲେ, କିନ୍ତୁ ସେ ଗାଁରେ ଦେଖିଲେ 4ଟାରେ ଆଜ୍ଞା ସନ୍ଧ୍ୟା ହେଇଗଲାଣି ବୋଲେ ସେ ଯିବିନି। ମୁଁ ତାକୁ କହିଲି, ତୁ ରହିଯା, ମୋ ସାଙ୍ଗେ ଆସିଛି, ମିଶିକି ଯିବା।
ଆଗକୁ ଯଦି କମ୍ପାନୀ ନିଜର ଜୁଲମ ବନ୍ଦ ନ କରେ, ତାହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକ। ଝାରସୁଗୁଡ଼ାରୁ ସୁଦାମ ସାହୁ ଓ ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।